୭ ମାସ ପରେ ମିଳିଲା ନିଖୋଜ ବ୍ୟକ୍ତିଙ୍କ କଙ୍କାଳ। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ଲାଗି ହୋଇଥିଲା ମୃତ୍ୟୁ, ସ୍ୱୀକାର କଲେ ଅଭିଯୁକ୍ତ ଦୁଇ ଶିକାରୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାଲିପଶି ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା, ଯାହାକି କେହି କେବେ କଳ୍ପନା କରିନଥିବେ। ନିଖୋଜର ୭ ମାସ ପରେ ଉଦ୍ଧାର ହେଲା ନିଖୋଜ ବ୍ୟକ୍ତିଙ୍କ କଙ୍କାଳ। ସୂଚନା ମୁତାବକ, ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ଲାଗି ହୋଇଥିଲା ତାଙ୍କର ମୃତ୍ୟୁ। ମୃତ୍ୟୁ ପରେ ପ୍ରମାଣ ନଷ୍ଟ ପାଇଁ ତରବରିଆ ଭାବରେ ପୋତି ଦେଇଥିବା ସ୍ୱୀକାର କଲେ ଦୁଇ ଶିକାରୀ। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ସାଆନ୍ଦା ବାଲିପଶି ଗ୍ରାମର ସନାତନ ବେହେରା। ସୂଚନା ଅନୁସାରେ, ୭ ମାସ ତଳୁ ସନାତନ ଗାଁ ପାଖ ପୋଖରୀକୁ ଶୌଚ ପାଇଁ ଯାଇ ନିଖୋଜ ଥିଲେ। ତେବେ ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ସନ୍ଧାନ ପାଇନଥିଲା। ତେବେ କିଛିଦିନ ପୂର୍ବରୁ କେନ୍ଦୁପଶି ଗ୍ରାମର ସଞ୍ଜୟ ଦେହୁରୀ ଏବଂ ବାଲିପଶି ଗ୍ରାମର ପିଲୁ ସେଠୀ ବନ୍ୟଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ଲାଗି ସନାତନଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନେ ତାଙ୍କ ମୃତଦେହ ଏକ ନାଳରେ ଗାତ ଖୋଳି ପୋତି ଦେଇଥିବା ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ଏନେଇ ରୀନା ବେହେରା ପୁନର୍ବାର ଥାନାରେ ଏମାନଙ୍କ ନାମରେ ଏତଲା ଦେଇଥିଲେ। ଏତଲା ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରିଥିଲା। ପରେ ଦୁଇ ଅଭିଯୁକ୍ତ ବିଛାଇଥିବା ବିଦ୍ୟୁତ୍ ତାରରେ ଫସି ସନାତନ ମରିଯିବା ପରେ ତାକୁ ନାଳ ନିକଟରେ ପୋତି ଦେଇଥିବାର କଥା ସ୍ୱୀକାର କରିଥିଲେ। ତେବେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କୁ ନେଇ ପୋତା ଯାଇଥିବା ଜାଗା ଚିହ୍ନଟ କରାଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ଜରିଆରେ ଖୋଳାଯାଇ କଙ୍କାଳଗୁଡ଼ିକ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେଓ ପରଜଙ୍ଗ ତହସିଲଦାରଙ୍କ ଉପସ୍ଥିତରେ ସାଇଣ୍ଟିଫିକ୍ ଘଟଣାସ୍ଥଳରେ ପହଞ୍ଚି ମୃତ କଙ୍କାଳ ଜବତ କରିଛି। ଏହି ଘଟଣାରେ ପ୍ରାଥମିକ ସ୍ତରରେ 3 ଜଣ ସାମିଲ ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ସେପଟେ ଦୁଇ ଅଭିଯୁକ୍ତ ସଞ୍ଜୟ ଦେହୁରୀ ଏବଂ ପିଲୁ ସେଠୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। ପୋଲିସର ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ଏସ୍ଡିପିଓ ରଞ୍ଜନ କୁମାର ଦେଓ। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଚ୍ଛା, ତମ ନାଁଟା କଣ?
ମୋ ନାଁ ରୀନା ବେହେରା।
କଣ କେମିତି ତମ ସ୍ୱାମୀ କୁଆଡ଼େ ଯାଇଥିଲେ, ତାଙ୍କୁ କଣ କେମିତି?
ମୋ ସ୍ୱାମୀ ତ ଯାଇଥିଲେ ଝାଡ଼ା, ସେ କୋରଟେ ବାରାଜୁକୁ ଦେଇଥିଲେ। ମୋ ସ୍ୱାମୀ ଏଇଥିରେ ତ ପଡି ଯାଇଥିଲେ। ମୋ ସ୍ୱାମୀ ତ ଟୁକୁ ଚୁକୁ କରୁଥିଲେ, ମାରି ଦେଇ ପୁତି ଦେଲେ। ଆଜିକି ୭-୮ ମାସ ହେଇଗଲାନି।
କାନ୍ଦନି, ଟିକେ କୁହ।
ମୁଁ ଦିଦି ଥାନାରେ ଏଫଆଇଆର ଦେଲି ଯେ ଶୁଣିଲେ ନାହିଁ। ମୁଁ ତାରିଣ କରଦ କରି ସ୍ୱାମୀକି ଖୋଜି ଚାଲିଲି, ମତେ ଆଉ କହିଲେ ନାହିଁ। ଆଇକିନା ଯାତେରା ୭-୮ ଦିନ ଅଛି, କହିଲା ତ ସ୍ୱାମୀକି ମାରି ଦେଇଛୁ।
କିଏ କହିଲା?
ଏ ସଜୟ ଦେଉରୀ କହିଲା ତ ସ୍ୱାମୀକି ମାରି ଦେଇଛୁ।
ସେ କେତେ ଜଣ ମାରିଛନ୍ତି?
ସେ କହିଲା ଆମେ ଦି ଜଣ ମାରିଛୁ, ପିଲୁ ସେଠିକି ସଜେଇ ଦେଉରୀ। ମୁଁ କହିଲି ଏ କାମ ଥାନାରେ ଦେଇଛି ଏଫଆଇଆର, ଆଉ ଥରେ ତୋ ନାଁରେ କେସ୍ କରିବି କହି କହିକିନା ଗଲା ମୋ ସ୍ୱାମୀକି। ଆଡୁ ମୁଁ ଗଲି ଥାନା ଟିକେ, ଆଉ କଣ କରିବି? ଯାହା ଦଣ୍ଡ ଦବା କଥା ମୋ ସ୍ୱାମୀକି ତାକୁ ଦବା, ଯାହା ଦଣ୍ଡ ଦବ ସରକାର କି ମୁଁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ଯେମିତି ମାରିଛି ସେମିତି ଦଣ୍ଡ ପାଉ।
ଯାହା କହିଲେ ସେତିକି।
ଟିକେ ରୁହନ୍ତୁ।
ଚାହୁଁଛି ଯେ ମୋ
ତୋ ନାଁ କଣ?
ମାମୁଲା ବେହେରା।
କଣ ତୋ ବାପାଙ୍କୁ କେବେ କିଏ କେମିତି ହତ୍ୟା କରିଥିଲେ, ଆଜି କେମିତି ଜାଣିଲ?
ମୋ ବାପା ଯାଇଥିଲେ ପୋଖରୀ ଆଡ଼େ, ଅନ୍ଧାରିଆ ଝାଡ଼ା ଯାଇଥିଲେ, ଆଉ ୟାକୁ କରେଣ୍ଟ ଦେଇଥିଲେ, ମୋ ବାପା ସେଇଠୁ ମୃତ୍ୟୁ ହେଇଗଲେ ଆଉ।
ତାପରେ କେମିତି ଜାଣିଲ?
ସେ ଆସାମୀ ଆସିକିନି ନିଜେ ଘରେ କହିଲା।
କଣ କହିଲା?
କହିଲା କି ତୋ ସ୍ୱାମୀକି ଆମେ ମାରିଦେଇଛି, ତୋ ସିନ୍ଦୁର ପୋଛି ଦେ, ତୋ ଶଙ୍ଖା କାଢ଼ିଦେ।
ତାପରେ?
ତାପରେ ଏଠୁ ମା କହିଲା, ତୁ ଏମିତି କାଇଁ ପଚାରୁଛୁ ଆଉ ତୁ କ'ଣ କରୁଛୁ? ତ ସେଠୁ ମୁଁ ଆଉ କିଛି ଆଉ କହିଲାନି, କହିଲା ମୁଁ କେସ୍ କରିବି। ତାକୁ ମୁଁ ଏତିକି ଅନୁରୋଧ କରୁଛି, ତାକୁ ଫାଶୀ ହେଇଯାଉ।
ଆଚ୍ଛା, ତମେ ଯୋଉ ମୃତ୍ୟୁବରଣ କରିଛନ୍ତି, ସେ ତମର କଣ ହେବେ?
ସେ ମୋ ଭେଣେଇ ଲାଗିବେ, ମୋ କକେଇଙ୍କ ଜ୍ୱାଇଁ।
ସେ କଣ ହେଇଥିଲା କହିଲେ ଘଟଣା?
ସିଏ ଘରେ ଯାଇଥିଲେ ପୋଖରୀ ଆଡେ।
କେତେ ମାସ ତଳେ?
୭ ମାସ ତଳେ ପୋଖରୀ ଆଡେ ଗଲେ, ଦେଖି ଝାଡା ଯିବା ଭଳିଆ ପୋଖରୀ ଆଡେ ଅନ୍ଧାରିଆ କରି ଯାଇଥିଲେ। ଏମାନେ ଦେଖିଲେ ଯେ ଦେଇଛନ୍ତି ବାରହାକୁ, ସବୁଦିନ ରାତିରେ, ସବୁ ରାତିରେ ଯାଇକିନି ବାରହାକୁ କରେଣ୍ଟ ଦିଅନ୍ତି।
ବାରହା ଶିକାର କରନ୍ତି। ବାରହା ଶିକାର କରିବା ଦ୍ୱାରା ସେଇଥିରେ ମୋ ଭେଣେଇ ପଡ଼ିଗଲେ। ପଡ଼ିବା କରିବା ଦ୍ୱାରା ସେମାନେ ତାଙ୍କୁ ମାରି ପୋତି ଦେଲେ, ତାଙ୍କ ଆଡ଼କୁ ଆଞ୍ଚ ଆସିବ ବୋଲି। ଆଉ
ତାପରେ କେମିତି ଜାଣିଲ? କେତେ ମାସ ତଳର ଘଟଣା ଇଏ, କେମିତି ଜାଣିଲ?
୭ ମାସ ତଳେ ଆମେ ଜାଣିଲୁ। ସେ ଆସାମୀ ନିଜେ ଆସିକିନି ମୋ ନାନୀକି କହିଲା, ତୁ ରାଣ୍ଡି ହେଇଯା ଆଉ ତୁ ମୋ ତୋ ଆମେ ସିଏ ମୋ ନାନୀର ହିସାବରେ ପିଉସା ଲାଗିବେ। ସେ କହିଲା, ପିଉସାକୁ ଆମେ ମାରିଦେଇ, ତୁ କାହିଁ ଏ କଥା ମୋତେ ଏତେ ପଚାରୁଛୁ? ନା, ତୋ ପିଉସାକୁ ଆମେ ମାରିଦେଇଛୁ, ତୁ ଆଉ କାହିଁ ଖୋଜୁଛୁ ମୋ ପିଉସାକୁ? ଏତିକି କହି ସେ ତାର ଗଲା। ମୋ ନାନୀ କହିଲା, ମୁଁ ତୋତେ ଫାଣ୍ଡିରେ ଏତଲା ଦେବି ତୋ ନାଁରେ। ସେ କହିଲା, ଯା, ତୁ ତୋ ଫାଣ୍ଡିରେ ଏତଲା ଦେ।
ତା ପୂର୍ବରୁ କ'ଣ ଥାନାରେ ଦିଆଯାଇଥିଲା?
ତା ପୂର୍ବରୁ ଆମେ ଦେଇଥିଲୁ, ନିଖୋଜ ଥିଲେ ବୋଲି ଦିଆଯାଇଥିଲା। କିନ୍ତୁ ସେଇଥିରେ ଆମେ ଖୋଜାଖୋଜି କଳି କିଛି ମିଳିନଥିଲା ସନ୍ଧାନ। ଆଉ ତାପରେ ଆସାମୀ ଆସି ନିଜେ କହିଲା ଯେ ତୁ ଆମେ ମାରିଦେଇଛୁ। ଆଉ ତାଙ୍କ ପାଇଁ ଯାହା କିଛି ଆପଣଙ୍କ ସହାୟତା, ସରକାର ଗଭର୍ଣ୍ଣମେଣ୍ଟରୁ ଯାହା ମିଳିବ, ଆମେ ସେଇଆ ସହାୟତା ଖୋଜୁଛୁ।
କ'ଣ ହେବା ଦରକାର ତାଙ୍କ ପ୍ରତି?
ଆଉ ତାଙ୍କୁ ଦଣ୍ଡ ଜେଲ୍ ଦରକାର, ଏତିକି କହୁଛୁ ଆମେ, ଆଉ କିଛି କହିପାରିବୁନି।
କଣ ଦଣ୍ଡ?